ସର୍ବସାଧାରଣଙ୍କ ପାଇଁ ଖୋଲିଲା ପିବିଡି ବା ପ୍ରବାସୀ ଭାରତୀୟ ଦିବସ ପ୍ରଦର୍ଶନୀ। ଆଜି ସକାଳ 10ଟାରୁ ଆସନ୍ତାକାଲି ଅପରାହ୍ନ ଯାଏ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ପ୍ରଦର୍ଶନୀ। ପ୍ରଦର୍ଶନୀ ଭିତରେ ଥିବା ପ୍ରମୋସନାଲ ଷ୍ଟଲଗୁଡ଼ିକୁ ବୁଲି ଦେଖିବାର ସୁଯୋଗ ପାଇଛନ୍ତି ସାଧାରଣ ଜନତା ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ। ଓଡ଼ିଆ କଳା ସଂସ୍କୃତିର ନିଦର୍ଶନ ସହ ପାରମ୍ପରିକ ବାଦ୍ୟ, ପୋଷାକ, ପୌରାଣିକ କଥାବସ୍ତୁର ଝଲକ ଦେଖିବାକୁ ମିଳିବ ଏହି ପ୍ରଦର୍ଶନୀରେ। ଗତ 3 ଦିନ ଧରି ଭୁବନେଶ୍ୱର ଜନତା ମଇଦାନ ପାଲଟିଥିଲା ମିନି ବିଶ୍ୱ। ବିଶ୍ୱର କୋଣ ଅନୁକୋଣରୁ ଆସିଥିବା ପ୍ରବାସୀ ସାମିଲ ହୋଇଥିଲେ ପ୍ରବାସୀ ଭାରତୀୟ ଦିବସରେ।
ମୂଷା ଯାଉଅଛି ବିବାହ ହେବାକୁ, ମଞ୍ଜାରେ ଧରିଛି ଛତାରେ ସଙ୍ଗାତ, ଏତେ
ଓଡ଼ିଶାର କଳା, ସାହିତ୍ୟ, ଐତିହ୍ୟ, ସଂସ୍କୃତି, ଖାଦ୍ୟପେୟ ଓ ଆତିଥ୍ୟରେ ଅଭିଭୂତ ହୋଇଥିଲେ ସେମାନେ। ଏଥିସହ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିଥିଲେ। ପ୍ରବାସୀ ଭାରତୀୟ ସମ୍ମେଳନ ପାଇଁ ସର୍ବସାଧାରଣଙ୍କୁ ଜନତା ମଇଦାନ ପରିସରକୁ ଯିବାକୁ ଅନୁମତି ନଥିଲା। ତେବେ ସମ୍ମେଳନ ଶେଷ ହେବା ପରେ ଏବେ ସମସ୍ତଙ୍କ ପାଇଁ ଖୋଲାଯାଇଛି ପ୍ରଦର୍ଶନୀ। 3 ଦିନ ଧରି ଜନତା ମଇଦାନରେ ଚାଲିଥିବା ପ୍ରବାସୀ ଭାରତୀୟ ସମ୍ମିଳନୀ ଶୁକ୍ରବାର ଉଦଯାପିତ ହୋଇଛି। ଉତ୍ସବ ସମାପନ ସମାରୋହରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ 24ଟି ରାଷ୍ଟ୍ରର 27 ଜଣ ସଫଳ ପ୍ରବାସୀଙ୍କୁ ପ୍ରବାସୀ ଭାରତୀୟ ସମ୍ମାନରେ ସମ୍ମାନିତ କରିଥିଲେ ରାଷ୍ଟ୍ରପତି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।